Hello friends, good morning.
Good morning.
ଆଜି ହେଉଛି ବଡଓଷା। ବଡ଼ ଓଷାର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ମୋର ତ ଏବେ ସବୁ କାମ ସରିଲାଣି, ମୁଁ ଏବେ ଯାଉଛି ମନ୍ଦିର ଯିବି। ଚାଲନ୍ତୁ, ଆପଣମାନେ ବି ଯିବେ ଆମ ସହିତ ମନ୍ଦିର। ଆପଣମାନେ ତ ଦେଖିଛନ୍ତି ମୁଁ ଯେଉଁ ମନ୍ଦିରକୁ ଯାଏ, ତଥାପି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଜି ବଡ଼ ଓଷାରେ ଆପଣମାନେ ସବୁ କେମିତି ବଡ଼ ଓଷାରେ କେମିତି ବ୍ରତ ପାଳିଲେ, ଯେଉଁମାନେ ବ୍ରତ କରିଛନ୍ତି କେମିତି ପାଳିଲେ, ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ ମହାପାତ୍ର ବାବୁ, ସେ ପଞ୍ଚୁକ 5 ଦିନ ପୁରା ଭୋରୁ ଉଠିକି ଅନ୍ଧାରରୁ ସେ ପୁରା ଗାଧେଇ ପାଧେଇ ଠାକୁର ପୂଜା କରି 5 ଦିନ ହେଲାଣି ତାଙ୍କର ପୁରା ଚାଲିଛି। ଚାଲନ୍ତୁ, କାର୍ତ୍ତିକ ମାସରେ ସବୁ ଯାକ ଧର୍ମ ତମେ ନେଲ ନା? ମାସ ସାରା ବି ଆଇଁଷ ଖାଇନାହାନ୍ତି, ବଡ଼ ଓଷା କରନ୍ତିନି କିନ୍ତୁ ମାସ ସାରା ଆଇଁଷ ଖାଇନାହାନ୍ତି। 5 ଦିନ, ପଞ୍ଚୁକ 5 ଦିନ ପୁରା ସକାଳୁ ଉଠିକି ସ୍ନାନ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, ଠାକୁର ପୂଜା ସବୁ ସରିଗଲାଣି, ଏବେ ଯିବା। ଆପଣମାନେ କହିବେ ଆଜି ବଡ଼ ଓଷାରେ ଏଇ ଶାଢ଼ୀଟା ପିନ୍ଧିଛି। ଏଇଟା ନୂଆ ନୁହେଁ, କିନ୍ତୁ ଥରେ ଦୁଇଥର ମାତ୍ର ପିନ୍ଧିଥିଲି, ସେଥିପାଇଁ ଆଜି ଏଇଟା ପିନ୍ଧିଛି। ଆପଣମାନେ କହିବେ କେମିତି ଲାଗୁଛି ଶାଢ଼ୀଟା, କଟନ୍ ଶାଢ଼ୀଟା ଏଇଟା। ଚାଲନ୍ତୁ, ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଆସିଲେ ପୁଣି ବହୁତ ସାରା କାମ ଅଛି, ହଜବେଣ୍ଡଙ୍କୁ ଜଳଖିଆ କରିକି ଦେବି, ତାପରେ ତାଙ୍କ ପାଇଁ ରୋଷେଇ କରିବି। ମୋର ସିନା ଓଷା ଉପାସ, ତାଙ୍କ ପାଇଁ କରିବି ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମନ୍ଦିର ଯାଇଛି ବର୍ତ୍ତମାନ। ହଜବେଣ୍ଡଙ୍କୁ ମୋବାଇଲ ଦେଇଥିଲି, ସେ ସୁଟିଂ କରୁଛନ୍ତି। ବଡ଼ ଓଷା ମନ୍ଦିର ଯାଇଛି ଦର୍ଶନ କରିବାକୁ। ମନ୍ଦିରରେ ପୂଜା ଦେଇକି ଆସିବି। ଏଠି ତ ଏପଟରେ ତାଙ୍କର ତ ବଡ଼ ଓଷା ମାନନ୍ତିନି, କେବଳ ଆମର ସେପଟ ସାଇଡ଼୍ ଲୋକ ଯେଉଁମାନେ ଅଛନ୍ତି ସେଇମାନେ ହିଁ ବଡ଼ ଓଷା କରୁଛନ୍ତି, ଆସୁଛନ୍ତି। ନହେଲେ ଦେଖନ୍ତୁ ମନ୍ଦିର ପୁରା ଫାଙ୍କା ଅଛି। ଏପଟରେ ବଡ଼ ଓଷା ଜାଣନ୍ତିନି କେହି। ଏପଟ ମାନେ ଏପଟ ଯେଉଁମାନେ ବାସିନ୍ଦା ସେମାନେ ବଡ଼ ଓଷା କେହି କରନ୍ତିନି। ହଁ, ଅଳ୍ପ କିଛି ଲୋକ ଥିଲୁ। ଆମର ସେପଟରେ କ'ଣ ନା ମନ୍ଦିରରେ ଦର୍ଶନ କରିବା ପାଇଁ ବି ବହୁତ କଷ୍ଟ ହେଇଯାଏ, ଏତେ ଭିଡ଼ ହୁଏ। ଆଉ ଏପଟରେ ଗଜଭୋଗ ବି ସେମାନେ ଜାଣନ୍ତିନି, ଗଜଭୋଗ କ'ଣ କରନ୍ତିନି। କିନ୍ତୁ ଯେଉଁ ପଟରେ ଯାହା ଅଛି ଆମେ ସେଇ ହିସାବରେ ଆମକୁ ଚଳିବାକୁ ପଡ଼ିବ। ମନ୍ଦିରରେ ପୂଜା ଦେବା କଥା ପୂଜା ଦେଇଦେଲେ। ଦେଖନ୍ତୁ ଏଠି ପୂଜା ଦେବାକୁ ତାଙ୍କର ଏଠି ତ ମାନେ ପୂଜାରୀ ବସିଥିବ, ତମେ ଯାଇକି ମହାଦେବଙ୍କ ପାଖକୁ ଯାଆନ୍ତିନି ସ୍ତ୍ରୀ ଲୋକ, କିନ୍ତୁ ଏଠି ପୁରା ସମସ୍ତେ ଯାଇକି ପାଖରେ ହିଁ ପୂଜା କରିକି ଆସିବାକୁ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଦେଇଦେଲି, ପୂଜା କରୁଛନ୍ତି। ମୁଁ ଏବେ ଦୀପ ଲଗାଉଛି ଆଳତି କରିବି ବୋଲି। ହଜବେଣ୍ଡ ସୁଟିଂ କରୁଥିଲେ, ତେଣୁ ତାଙ୍କୁ ଡାକିଲି ଆଳତି କରିବା ପାଇଁ। ଏଠି ମୋର ଏବେ ପୂଜା ସରିଗଲା। ଏବେ ପୂଜା ସରିଗଲା, ବାହାରକୁ ଆସି ଏବେ ନମସ୍କାର କରୁଛି। ମହାଦେବଙ୍କ ପୂଜା ସରିଗଲା। ମହାଦେବଙ୍କ ପାଖରେ ଛୋଟିଆ ମନ୍ଦିରଟେ ଏଠି ଅଛି। ମହାଦେବଙ୍କ ମନ୍ଦିର ଭିତରେ ରାମ, ଲକ୍ଷ୍ମଣ, ସୀତା ସେଠି ଅଛନ୍ତି। ଆପଣମାନେ ବହୁତ ଥର ମୋ ବ୍ଲଗ୍ରେ ଦେଖିଥିବେ ମନ୍ଦିର ବହୁତ। ମୁଁ ତ ଯେତେବେଳେ ବି ଯାଏ ମନ୍ଦିରଟା ପାଖରେ ବୋଲି ଏଠିକି ଯାଏ। ଆପଣ ସବୁବେଳେ ଦେଖିଥିବେ, ଶ୍ରାବଣ ସୋମବାରରେ ବି ଦେଖିଥିବେ ମନ୍ଦିର। କିନ୍ତୁ ଶ୍ରାବଣ ସୋମବାରରେ ଏତେ ସୁଟିଂ କରିବେ ନା, କାହିଁକିନା ଶ୍ରାବଣ ସୋମବାର ବହୁତ ଭିଡ଼ ରହେ। ଶ୍ରାବଣ ସୋମବାରରେ ଆଉ ଜାଗରରେ ଏଠି ବହୁତ ଭିଡ଼ ହୁଏ। ମାନେ ଦର୍ଶନ କରିବା ପାଇଁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଇନରେ ଠିଆ ହେଲା ପରେ ଯାଇକି ଦର୍ଶନ କରିବ। ଏଠି ବଜରଙ୍ଗବଲି ଅଛନ୍ତି। ଏବେ ଆମର ପୂଜା ସରିଗଲା। ମୋର ଏବେ ପୂଜା ସରିଗଲା, ଏବେ ବାହାରକୁ ପଳେଇ ଆସିଲି। ଏଠି ଦେଖନ୍ତୁ ବହୁତ ବଡ଼ ବଟ ବୃକ୍ଷଟେ ଅଛି। ଏଠି ବି ସମସ୍ତେ ପୂଜା କରନ୍ତି, କ୍ଷୀର ଢାଳନ୍ତି, ପୂଜା କରନ୍ତି। ଆଉ ଏଠି ବି ବାହାରେ ବି ଗୋଟେ ବଜରଙ୍ଗବଲିଙ୍କ ମନ୍ଦିର ଅଛି। ସେପଟେ ତୁଳସୀ ଚଉରା ଅଛି ଦେଖନ୍ତୁ। ଆପଣ ଦେଖନ୍ତୁ, ଦେଖନ୍ତୁ ମନ୍ଦିରଟା ପୁରା ବହୁତ ଥର ବି ଦେଖିଥିବେ, ଦେଖିନାହାନ୍ତି। ଦେଖନ୍ତୁ ମୋର ପୂଜା ସରିଗଲା, ମୁଁ ଏବେ ଆସିଲି। ହ୍ୟାଲୋ ଫ୍ରେଣ୍ଡସ୍, ମନ୍ଦିରରୁ ଆସି ଆପଣମାନଙ୍କ ସହିତ କଥା ହେଇପାରିନଥିଲି।
କାହିଁକିନା ରୋଷେଇରେ ବ୍ୟସ୍ତ ଥିଲି, କଥା ହେଇପାରିନଥିଲି। ଏବେ ରୋଷେଇ ସରି ହଜବେଣ୍ଡ ଖାଇସାରିଲେଣି। ରୋଷେଇ ସହିତ ଅରୁଆ ଡାଲମା କଲି, ଆଉ ଓଉ ଖଟା କାଲିର ଥିଲା, କାକୁଡ଼ି, ଆଉ ଦେହ ହାତ କ'ଣ ହେଇଗଲା। ଭଜା ଭଜି ହଜବେଣ୍ଡ ମନା କଲେ କରିବାକୁ, ଆଳୁ ସିଝେଇ ଦେଇଥିଲି, ହଜବେଣ୍ଡ ତାଙ୍କର ଖାଇଲେ। ଖାଇକି ସେ ଗୋଟେ ରେଷ୍ଟ ନେଉଛନ୍ତି, ତାଙ୍କ ନାଇଟ୍ ଡ୍ୟୁଟି ଅଛି, ସେ ଯିବେ। 12ଟା ବାଜିଲାଣି, ରେଷ୍ଟ ନେଉଛନ୍ତି। ମୁଁ ବି ଯାଉଛି, ଭଲ ଲାଗୁନି ଟିକେ ଦେହ ହାତ, ଟିକେ ରେଷ୍ଟ ନେଇଯିବି। ଉପାସରେ ଭଲ ଲାଗୁନି, ଯାଉଛି ଟିକେ ରେଷ୍ଟ ନେଇଯିବି, ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ହଜବେଣ୍ଡଙ୍କ ପାଇଁ ରୁଟି କରୁଛି ଏବେ, ସେ ନେଇକି ଡ୍ୟୁଟି ଯିବେ। ମୋର ତ ଆଜି ଓଷା, ମୋର ତ ଖାଇବା ନାହିଁ, ତାଙ୍କରି ପାଇଁ ଖାଲି ରୁଟି କରିବି। ତାଙ୍କର ସେ ରୁଟି କ୍ଷୀର ଏମିତି ସବୁ ନେଇକି ଯିବେ। ଟିକେ କ'ଣ ଜଳଖିଆ ଖାଇବେ, ତାପରେ ରୁଟି ନେବେ ରାତି ଖାଇବା ପାଇଁ। ତାଙ୍କ ପାଇଁ ରୁଟି କରିଦେଲେ। ସନ୍ଧ୍ୟା ହେଇଗଲାଣି, ଯିବି ସନ୍ଧ୍ୟା ଦେବି। ଏବେ ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ଆଉ ଏବେ ତ ଯେତିକି ହେଉଛି ଆହୁରି ଜଲ୍ଦି ସନ୍ଧ୍ୟା ହେବ। ମାନେ ହଜବେଣ୍ଡକୁ କେମିତି ରୁଟି କରିକି ଦେଇଦେବି, ସେ ଯିବେ ତ ସାଙ୍ଗେ ସାଙ୍ଗେ କେମିତି ଯାଇକି ଡ୍ରେସ୍ ଚେଞ୍ଜ କରିକି କେମିତି ସନ୍ଧ୍ୟା ଦେବି ଧୋଇ ଧାଇ ହେଇକି। ଏବେ ତ ଟିକେ ହେଲେ 10-15 ମିନିଟ୍ ଟାଇମ୍ ମିଳୁଛି, କିନ୍ତୁ ଆଉ 15 ଦିନ, 15-20 ଦିନ ଗଲା ପରେ ବହୁତ ଜଲ୍ଦି 5ଟା ବେଳକୁ ପୁରା ସନ୍ଧ୍ୟା ହେଇଯିବ। ଏଠି ଟିକେ ଲେଟ୍ରେ, ସେପଟ ଅପେକ୍ଷା, କଟକ ଅପେକ୍ଷା ଏପଟରେ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ, ତଥାପି ବି 5ଟା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟା ଗଡ଼ିଗଲେ ତ ସନ୍ଧ୍ୟାବାତି ଦିଆହେବନି ନା। ଦେଖନ୍ତୁ, ଏଠି ମୋର ରୁଟି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହଜବେଣ୍ଡ ନାଇଟ୍ ଡ୍ୟୁଟି ତାଙ୍କର ଅଛି, ସେ ଯାଇସାରିଲେଣି। ତାଙ୍କୁ ରୁଟି କରିକି ଦେଲି, ସେ ଗଲେ। ଆଉ ସେ ଏବେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା 15-20 ସୁଦ୍ଧା ସନ୍ଧ୍ୟା ହେଇଯାଉଛି। ଏବେ ମୁଁ ସନ୍ଧ୍ୟାବାତି ଯୋଗାଡ଼ କରୁଛି, ସନ୍ଧ୍ୟା ଦେବି ବୋଲି। ଯାଉଛି ସନ୍ଧ୍ୟା ଦେଇଦିଏ, ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କହୁଥିବେ ଡ୍ରେସ୍ ଚେଞ୍ଜ କରିନି, ଶାଢ଼ୀ ଚେଞ୍ଜ କରିନି, ଦେଇଛି। ସବୁଦିନ ମୁଁ ଚେଞ୍ଜ କରେ, ଆଜି ମୁଁ କିଛି ବ୍ରତ ବୋଲି କିଛି ଖାଇନି, ସେଥିପାଇଁକା ମୋ ମାମା କହେ ନୂଆ ଧୋଇଲେ ମାରା, ଧୁଆ ଖାଇଲେ ମାରା, ସେଥିପାଇଁକା ମୁଁ ଚେଞ୍ଜ କରିନି। କାହିଁକିନା ଅରୁଆ ବି ରାନ୍ଧିଥିଲି, ମୁଁ ତ ନିଜେ କିଛି ଖାଇନି, ସେଥିପାଇଁକା ଆଜି ଏଇ ଶାଢ଼ୀଟେ ଦେଉଛି। ଆଉ ଭାରି ଟାୟାର୍ଡ଼ ଲାଗିଲାଣି, ତଣ୍ଟି ମୋର ପୁରା ଏଇଟା ତଣ୍ଟିଟା ମୋର ଓଷା କଲେ ତଣ୍ଟିଟା ଛିଣ୍ଡିଯାଏ, ଏଇଟା ତଣ୍ଟିଟା ଛିଣ୍ଡି ଯାଉଛି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ତ ମୁଁ ସନ୍ଧ୍ୟା ଦୀପ ଯୋଗାଡ଼ କରିକି ରଖିଦେଇଛି ଚଉରା ପାଇଁ ଆଉ ଘର ପାଇଁ। ଚଉରା ପାଇଁ ତ ଡେଲି ସନ୍ଧ୍ୟାବେଳେ ଦିଆହେଉଛି, ରଖିଦେଇଛି। ମୁଁ ଯାଉଛି ଦେଇଦେଇ ଆସେ, ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲାଣି। ହଜବେଣ୍ଡକୁ ତ କରିକି ଦେଇଥିଲି, ବାକି ମଜା ଧୁଆ କରିନଥିଲି। ସନ୍ଧ୍ୟା ଦେଇ ପ୍ରାର୍ଥନା କରିକି ମଜା ଧୁଆ କରିଦେଲି, ସବୁ କାମ ସରିଲାଣି। ଆଉ ଏବେ ଯାଉଛି, ଟାୟାର୍ଡ଼ ଲାଗିଲାଣି, ଯାଉଛି ଟିକେ ରେଷ୍ଟ ନେବି। ଏବେ ତ ବେଶୀ ଟାଇମ୍ ହେଇନି, 7ଟା ବାଜିଛି। କିନ୍ତୁ ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ତ କିଛି କାମ ନାହିଁ, କ'ଣ ଆପଣମାନଙ୍କ ସହିତ ସେୟାର କରିବି? ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ଭ୍ଲଗ୍ଟି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ବଡ଼ ଓଷାଟି ଆପଣମାନଙ୍କର କିପରି କଟିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। କାଲି ତ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଦେଖିବା କ'ଣ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା ନୁହଁ, କାଲି ଡଙ୍ଗି ଭସା ହେବ। ବଡ଼ ଓଷା କରୁଛୁ, କାଲି ଡଙ୍ଗି ଦେବୁ। ଦେଖିବା, ଯଦି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.